ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା, ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲ୍ ପାପା କିପରି ପାପନକୁ। Welcome କରିଦିଏ, କହ welcome କରୁଛି। ଆଜି ଆମେ ଦୁଇ ଜଣ ଯାକ, ଦେଖନ୍ତୁ ମୋ ଝିଅର ହାତ ଦେଖନ୍ତୁ, ଟିକେ ହାତ ଦେଖେଇଥିଲୁ ଧନ, ଧୀରେ ଧୀରେ ଧୀରେ। କ'ଣ ହେଇଛି ତୋ ହାତ? କେମିତି କେମିତି କୋଉଠି ହେଲା ତୋର ହାତ ଏମିତି? ପାର୍କରେ, ପାର୍କରେ ପଡ଼ିଗଲୁ, ହାତ ଫ୍ରାକ୍ଚର ହେଇଯାଇଛି। ଓ ଲୋ, ଦେଖଉନୁ ଟିକେ। ନାଇଁ, ଦେଖନ୍ତୁ ସେ ହାତକୁ, ମାନେ ତାର ଏଇ ହାତଟା ଟିକେ ଦେଖା, ଟିକେ ଦେଖା, ଟିକେ ଦେଖା, ହାତଟା ଦେଖା ଧନ। ଦେଖେଇବୁନି? ହଉ, ଠିକ୍ ଅଛି, ମୁଁ ତାର ବ୍ୟାକ୍ କ୍ୟାମେରା କରି ଦେଖାଉଛି ହାତଟା ତାର କ'ଣ ହେଇଛି।
ଏଇ ପାର୍କଟାକୁ ଆମେ ଆସିଥିଲୁ। ଏଇ ପାର୍କଟା ମୁଁ ବହୁତ ଥର ଦେଖେଇଛି, ସେଥିପାଇଁ ମୁଁ ଏ ପାର୍କଟା ଦେଖଉନ, ମାନେ ସୁଟ୍ କରିନଥିଲି। ଏଠି କେବଳ ସର୍ଟ ତିଆରି କରିଥିଲି। ଏଇଠି ସେ ପଡ଼ିଗଲା, ତାପରେ ଆମେ ବ୍ରହ୍ମପୁର ନେଇକି ସାଙ୍ଗେ ସାଙ୍ଗେ
ଟୋଟାଲ ଦଉନି, ଏମିତି କରିକି ସେମିତି ରଖୁଛି ସେ ସବୁବେଳେ ସେମିତି କରିକି ହାତଟା ତାର 3 ଦିନ ହେଲାଣି। ଆକ୍ଚୁଆଲି ଆମେ ସଣ୍ଡେ ଦିନ ଯାଇଥିଲୁ, ନାଇଁ ସଟରଡେରେ ଆମେ ଯାଇଥିଲୁ ପାର୍କ। ଏଠି ଗୋଟେ ପାଖ ପାର୍କ ଅଛି, ତାକୁ ନେଇକି ଯାଇଥିଲୁ। ତ ସେଇଠି ସେ ପଡ଼ିଯାଇଥିଲା। ପଡ଼ିଯିବାକୁ ଦେଖନ୍ତୁ ଉଠି ବି ପାରୁନି ପାପୁନ, ଉଠି ବି ପାରୁନି। କେମିତି ଗୋଟେ ହାତରେ ସବୁ ସବୁ କାମ ସେ ତାର ଗୋଟେ ହାତରେ କରୁଛି। ଠିକ୍ରେ ଉଠି ବି ପାରୁନି ସେ, ଠିକ୍ରେ ଉଠି ବି ପାରୁନି। ତ ଦେଖନ୍ତୁ ହାତ ଦେଖି, ଏଇ ହାତର ଏଇ କହୁଣୀ ଜାଗାଟା ସେ ଟୋଟାଲ ମାନେ ଟଚ୍ କରିବାକୁ ଦେଉନି ସେ କହୁଣୀ ଜାଗାଟାକୁ। ସେ କାଲି ପର୍ଯ୍ୟନ୍ତ ତ କିଛି ବି କରିପାରୁନଥିଲା ଏମିତି, ଆଜି ଜଷ୍ଟ ଏବେ ଟିକେ ଟିକେ ସେଇଟା ବେଣ୍ଡ କରୁଛି, ଟିକେ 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 ବେଣ୍ଡ କରୁଛି। ତାକୁ ଆମେ ସଣ୍ଡେ ଦିନ, ନା ନା ସରି, ସଟରଡେ ଦିନ ନେଇକି ଯାଇଥିଲୁ ପାର୍କ। ସଟରଡେ ଓଲୋ, ହଁ, ସଟରଡେ ପାର୍କ ନେଇକି ଯାଇଥିଲୁ। ସେଇଠି ପଡ଼ିଗଲା। ପଡ଼ିଯିବାକୁ ସେ କହୁଣୀଟା ଜଏଣ୍ଟଟା ତାର ଛାଡ଼ି ଯାଇଥିଲା। ବହୁତ ଜୋରେ କାନ୍ଦୁଥିଲା। ଏଠି ହସ୍ପିଟାଲରେ ଡକ୍ଟର ନଥିଲେ, ଏକ୍ସରେ ମାନେ ଇଏଟା ବନ୍ଦ ଥିଲା, ଯେହେତୁ ଛତ୍ରପୁରରେ ଏତେ ଫ୍ୟାସିଲିଟି ନାହିଁ। ତଥାପି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଡକ୍ଟର ନଥିଲେ। ଆମେ ସାଙ୍ଗେ ସାଙ୍ଗେ ତାକୁ ଗାଡ଼ି ଡକେଇଲୁ। ଗାଡ଼ି ଡକେଇକି ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ନେଇକି ଗଲୁ। ବ୍ରହ୍ମପୁରରେ ତାକୁ ସେଟ୍ କଲେ ଡକ୍ଟର ଆଉ ଏକ୍ସରେ କଲେ। ଏକ୍ସରେରେ ମାନେ ବାହାରିଲା କି ହଁ, ସେଇଟା ଛାଡ଼ି ଯାଇଥିଲା, ତ ସେଟ୍ କଲା ପରେ ଜଏଣ୍ଟ ହେଇଛି ବୋଲି ଡକ୍ଟର କହିଲେ। ଛୁଆମାନଙ୍କର ସେ ଗଣ୍ଠିଟା ମାନେ ଷ୍ଟ୍ରଙ୍ଗ ନଥାଏ, ଆଉ ସେଠି ଯେଉଁ ଆମର ଯେମିତି ଗୋଟେ ଗଣ୍ଠିଟେ ଥାଏ, ସେଇଟା ତାର ବନି ନଥାଏ। ତ ଡକ୍ଟର କହିଲେ କି ନାହିଁ, ସେ ଯେଉଁ ଗଣ୍ଠିଟା ତାର ମାନେ ତିଆରି ହେଇନଥାଏ, ତ ସେଥିପାଇଁ ଟିକେ ସେଇଟା ଇଏ ହେଇଯାଏ, ଯେଉଁ ଖସିଯାଏ ଶୀଘ୍ର, ସେଥିପାଇଁ କେୟାର ନେବାକୁ କହିଛନ୍ତି। ଆଉ ନୋ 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 ନୋ। ତ ତାକୁ କହିଛନ୍ତି କି ନାହିଁ, ସେ ହାତକୁ ଝିଙ୍କା ଝିଙ୍କି କରିବନି, ହାତରେ ଟୋଟାଲ ଲାଗିବାକୁ ମନା କରିଛନ୍ତି। ମେଡ଼ିସିନ ଦେଇଛନ୍ତି, ଠିକ୍ ହେଇଯିବ କହିଛନ୍ତି, 3-4 ଦିନ ଲାଗିବ, ଠିକ୍ ହେଇଯିବ। ଆଉ ତାକୁ ଆଜି ଦେଖା କରିବା ପାଇଁ, ତାର ହାତ ଏମିତି ହେଇଛି ବୋଲି ତାକୁ ଦେଖା କରିବା ପାଇଁ ଆସୁଛନ୍ତି। ତା ବାବାଙ୍କର ଜଣେ ଷ୍ଟାଫ୍ ଆସୁଛନ୍ତି ଆଜି ଆମ ଘରକୁ ଦେଖିବା ପାଇଁ ତାକୁ, ସ୍ପେଶାଲି ମୋ ପାପୁନକୁ ଦେଖିବା ପାଇଁ ସେ ଆସୁଛନ୍ତି। ତ ଠିକ୍ ଅଛି। ନାଇଁ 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 ଧନ, ହାତରେ ନାହିଁ। ଦେଖନ୍ତୁ, ତା ହାତରେ ମୁଁ ଲାଗିଗଲି ଟିକେ କେମିତି। ଏଇଟା ଏବେ ମାନେ ଏମିତି ଏବେ ଟିକେ ବେଣ୍ଡ କରୁଛି, ଆଗରୁ ପୁରା ଏମିତି ଷ୍ଟ୍ରଙ୍ଗ। ପୁରା 2 ଦିନ ହେଲାଣି ଷ୍ଟ୍ରଙ୍ଗ କରିକି ଉପରକୁ ଅନେଇକି ଶୋଉଛି, ଜମା କର ଲେଉଟେଇ ପାରୁନି ଏଇ ହାତ ଦେଇକିରି। ନା ତ ସିଏ ଉଠି ପାରୁଛି ହାତ ଦେଇକିରି, ନା ତ ଚଢ଼ି ପାରୁଛି କୁଆଡ଼େ, କିଛି ବି କରିପାରୁନି। ତାପରେ ତାର ଗୋଡ଼ ପୁଣି ଦେଖାଉଛି, ଦେଖନ୍ତୁ ତା ଗୋଡ଼। ଏଇଟା ବାଥରୁମ୍ରେ ପଡ଼ିକି ଏମିତି ହେଇଯାଇଛି। ତ ସେ ଦେଖାଉଛି ଏଇ ଜାଗାଟା ବାଥରୁମ୍ରେ ପଡ଼ିକିରି ଏଇଟା ପୁରା ଖଣ୍ଡିଆ ହେଇଯାଇଥିଲା, ଖଣ୍ଡିଆ ହେଇଯାଇଥିଲା। ଆଗରୁ ତାର ଏ ହାତଟା, ଆଗରୁ ତାର ଏପଟ ହାତଟା ହେଇଥିଲା, ଏବେ ତାର ଏପଟ ହାତଟା ହେଇଯାଇଛି, ଦୁଇଟା ଯାକ ହାତ ହେଇଯାଇଛି। ତ ଏବେ ଟିକେ ତା ଦେଖିବାକୁ ତା ଆଣ୍ଟି ଆସିବେ। ଧନ, କୋଉ aunty?
Madam aunty.
Madam aunty. ମ୍ୟାଡ଼ାମଙ୍କ ନାଁ କ'ଣ?
Madam aunty.
ଜାଣିନୁ? ହଁ, ହଉ। ତ ମ୍ୟାଡ଼ାମ ଆଣ୍ଟି ଆଜି ଆସୁଛନ୍ତି ଦେଖା କରିବା ପାଇଁ। ସେ ଆସିଲେ ମୁଁ ଦେଖେଇବି।
ଦେଖ।
ସେମିତି ନାହିଁ ମା।
ଓକେ ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୋ ଝିଅର ହାତଟା ପୁରା ଫ୍ରାକ୍ଚର୍ ହେଇଯାଇଛି। ତ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।